ବଂଶୀ ହେଉଛି ସମୃଦ୍ଧିର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ବଂଶୀ ଥାଏ, ସେଠାରେ ଶ୍ରୀକୃଷ୍ଣଙ୍କ କୃପା ଦୃଷ୍ଟି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଘରେ ବଂଶୀ ରଖିବା ଦ୍ୱାରା କେଉଁ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ବଂଶୀ ଘରେ ଆଣି ରଖିଲେ ଆପଣଙ୍କ ଘରର ବାତାବରଣ ସକାରାତ୍ମକ ଉର୍ଜାରେ ଭରିଯିବ। ଏହା ସହିତ ଦେବୀ ଲକ୍ଷ୍ମୀ ମଧ୍ୟ ତାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରଖିବେ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଅଛି, ତେବେ ପ୍ରଥମେ ଦେଖନ୍ତୁ ଆପଣଙ୍କ ବେଡରୁମ୍ର ଛାତରେ ବିମ୍ ଅଛି କି ନାହିଁ। ଯଦି ଅଛି, ତେବେ ବାସ୍ତୁଦୋଷ ଦୂର କରିବା ଲାଗି ବିମ୍ର ଦୁଇ ପାର୍ଶ୍ୱରେ ଲାଲ ଫିତା ସାହାଯ୍ୟରେ ବଂଶୀ ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ବଂଶୀର ମୁହଁ ଯେପରି ଆପଣଙ୍କ ବେଡ୍ ଆଡ଼କୁ ରହିବ। ବଇଁଶୀ ରଖିଲେ ପରିବାରରେ ମତ ମନାନ୍ତର ହୁଏ ନାହିଁ, କଳି ଝଗଡ଼ା ମଧ୍ୟ ଲାଗେ ନାହିଁ। ପରିବାରରେ ହସ ଖୁସି ଭରି ରହେ, ମନ ପ୍ରଫୁଲ୍ଲିତ ରହେ। ସେହିପରି ଯଦି କୌଣସି ବ୍ୟକ୍ତି କିଛି ନୂଆ କାମ ଆରମ୍ଭ କରନ୍ତି, ସେହି କାମ ଆରମ୍ଭ କରିବା ମାତ୍ରେ କାମ ବିଗିଡ଼ିଯାଏ, ତେବେ ଘରର କାନ୍ଥରେ ମୟୂର ପୁଚ୍ଛ ଥିବା ବଇଁଶୀ ଲଗାନ୍ତୁ। ଏପରି କରିବା ଦ୍ୱାରା କାମ ସଠିକ୍ ରୂପେ ହୋଇଥାଏ। ଘରେ ଧନର ଅଭାବ ଦେଖାଦେଲେ ଏକ ଚାନ୍ଦିର ବଇଁଶୀକୁ ଠାକୁର ଘରେ ରଖନ୍ତୁ। ଏହାଦ୍ୱାରା ଘରକୁ ଲକ୍ଷ୍ମୀଙ୍କ ଆଗମନ ହେବ। ଆପଣଙ୍କର ସମସ୍ତ ଆର୍ଥିକ ଅବସ୍ଥା ଦୂର ହେବ। ଘର କିମ୍ବା ମନ୍ଦିରରେ ମୟୂର ପର ଥିବା ବଂଶୀ ରଖିଲେ ଘରେ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବାର ସମ୍ଭାବନା ରହିଥାଏ। ବ୍ୟୁରୋ ରିପୋର୍ଟ, ଆର୍ନିକା ନ୍ୟୁଜ୍।